କେନ୍ଦ୍ରାପଡ଼ାର ଏ ହେଉଛି ସ୍ଥିତି। ବନ୍ୟା ଭିତରେ ଅନେକ ଦୁଃଖ ଦୁର୍ଦ୍ଦଶା ହୋଇଛି। ଆମେ ଆଶା କରିବା ଯେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ସେ ସୁସ୍ଥ ହୋଇଯିବେ ଖୁବ୍ ଶୀଘ୍ର ଏବଂ ତାଙ୍କୁ ଚିକିତ୍ସା ପାଇଁ ଅଗ୍ନିଶମ ବାହିନୀର ଗାଡ଼ିରେ ନିଆଯାଉଛି। ଏବଂ ଅଧିକ ଅପଡେଟ୍ ମଧ୍ୟ ଜାଣିବା, କାରଣ ପାଣି ବଢ଼ିବା ସହିତ ଦୁର୍ଦ୍ଦଶା ବି ବଢ଼ୁଛି। କେବଳ ଚାଷ ବା ଚାଷୀମାନେ ନୁହନ୍ତି, ସାଧାରଣ ଲୋକମାନେ ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି ଏବଂ କିଛି ଜଣ ଆଶ୍ରୟସ୍ଥଳୀରେ ରହିଛନ୍ତି, କାରଣ ଅନ୍ୟ ଉପାୟ ନାହିଁ। ଆପଣମାନେ କେନ୍ଦ୍ରାପଡ଼ାର ଭିଜୁଆଲ୍ସ ଦେଖିପାରୁଛନ୍ତି। ସୁଶାନ୍ତ ନାୟକ ଆମ ପ୍ରତିନିଧି ଲଗାତାର ଭାବେ ସେଠାରେ ରହିଛନ୍ତି। ଆମେ ଦେଖୁଛେ ଗାଁ ଭିତରେ ପାଣି, ଘର ଭିତରେ ପାଣି, ଚାଷ ଜମି ଦୃଶ୍ୟମାନ ହେଉନାହିଁ ଏବଂ ଅନ୍ୟପଟେ ସାପ ଏବଂ ସରୀସୃପମାନଙ୍କର ଭୟ ବି ରହୁଛି। ଅନ୍ଧାର ହେଲେ ଦୁଃଖ ଆହୁରି ବଢ଼ିଯାଉଛି।
ପଠେଇଛୁ, ସେଠୁ ଟ୍ରାନ୍ସଫର କରାଯିବ କେନ୍ଦ୍ରାପଡ଼ାକୁ। ଶାନ୍ତିଲତା ମାଝୀ, ସେ ମଧ୍ୟ ଆମ ପଞ୍ଚାୟତରେ ଯେଉଁ ଆଶା ଦିଦି ଅଛନ୍ତି, ସେ ବି ମଧ୍ୟ କାର୍ଯ୍ୟରତରେ ଥିଲେ, ବନ୍ୟାରେ ସହଯୋଗ କରୁଥିଲେ।
ନିରାକାର ତ୍ରିପାଠୀ, ଫାୟାର ଫାଇଟର, ଅଗ୍ନିଯୋଦ୍ଧା। ସୁଯୋଗ ଆମେ ଥିଲୁ ଆସିକି ଆଲର୍ଟ ହେଇକି ଅଛୁ, 3 ଦିନ ହେଲା ଆମେ ଆଲର୍ଟ ହେଇକି ଅଛୁ। ସରପଞ୍ଚଙ୍କ ଥ୍ରୋରେ ଆମକୁ ଡାକେଇଥିଲେ, ବିଡ଼ିଓ ସାର୍ ବି କାଲି ଆସିଥିଲେ। ତ କାଲି ଆମେ ଆସିକି ଥିଲୁ, ଜଷ୍ଟ ସରପଞ୍ଚ ସାର୍ ଫୋନ୍ କଲେ କି ଗୋଟେ ଜଣେ ଅନକନସିୟସ୍ ହେଇକି ପଡ଼ିଛନ୍ତି ସେପଟ ଆମର ଘାଗରା ସାଇଡ଼୍ରେ। ତ ଆମେ ତୁରନ୍ତ କାଳ ବିଳମ୍ବ ନ କରିକି ଆମ ପାୱାର ବୋଟ୍ ଧରିକି ଆମେ ଗଲୁ, ତାଙ୍କୁ ସଠିକ୍ ସମୟରେ ଧରିକି ଆସିକି ଏବେ ଆମରି ଗାଡ଼ିରେ ତାଙ୍କୁ ପଠା ଇନ୍ଦୁପୁର। ଆମେ 5 ଜଣ ଷ୍ଟାଫ୍ ଉଦ୍ଧାର କଲୁ।
ପ୍ରତିକ୍ରିୟାରେ ଶୁଣୁଥିଲେ ଯେ କିଭଳି ଭାବରେ ଅଗ୍ନିଶମ ବାହିନୀର ଟିମ୍ ସଜାଗ ରହିଥିଲେ ଏବଂ ଜଣେ ମହିଳା ଯିଏକି ଅସୁସ୍ଥ ଥିଲେ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ଆମେ ଭିଜୁଆଲ୍ସ ଦେଖୁଥିଲେ ଏବଂ ପ୍ରତିକ୍ରିୟାରେ ବି ଶୁଣୁଥିଲେ। ବର୍ତ୍ତମାନ ସ୍ଥିତିରେ ଅଗ୍ନିବୀର କହିପାରିବା ଆମେ ଯେ କିଭଳି ଭାବରେ ମହିଳା ଆଜି ଅସୁସ୍ଥ ହୋଇପଡ଼ିଥିଲେ, ଖବର ପାଇବା ମାତ୍ରେ ସେମାନେ ସେଠି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ସୁଶାନ୍ତ ନାୟକ ଆମ ସହିତ କେନ୍ଦ୍ରାପଡ଼ା ଯୋଡ଼ିଛନ୍ତି। ସୁଶାନ୍ତ, ଆମେ ଦେଖୁଥିଲେ ଭିଜୁଆଲ୍ସ ଯେ କିଭଳି ଭାବରେ ଉଦ୍ଧାର କରାଯାଇଛି, ମହିଳା ଜଣଙ୍କ ଅସୁସ୍ଥ ଥିଲେ, ବର୍ତ୍ତମାନ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି।
ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଗୋଟେ ଅଘଟଣ ଘଟିଥିଲା କେନ୍ଦ୍ରାପଡ଼ା ବ୍ଲକ ଘାଗରାଡିଆ ଗ୍ରାମରେ। ଯିଏ ରହିଛନ୍ତି ଶାନ୍ତିଲତା ମାଝୀ, ଜଣେ ଆଶାକର୍ମୀ ରହିଛନ୍ତି, ତାଙ୍କୁ ହଠାତ୍ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା ଏବଂ ତାଙ୍କୁ ହୃଦଘାତ ହୋଇଥିଲା। ସାଙ୍ଗେ ସାଙ୍ଗେ 112କୁ ଖବର ଦେଇଥିଲେ ଏବଂ ସରପଞ୍ଚଙ୍କ ସହାୟତାରେ ଅଗ୍ନିଶମ କର୍ମଚାରୀ ହଠାତ୍ ତାଙ୍କ ଗାଁରେ ପହଞ୍ଚିଲେ ଏବଂ ପାୱାର ବୋଟ୍ ଜରିଆରେ ତାଙ୍କୁ ଉଦ୍ଧାର କରିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆଶୁ ଚିକିତ୍ସା ପାଇଁ ପାଖ ଯେଉଁ ନିକଟସ୍ଥ ଇନ୍ଦୁପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଆମ ସହିତ ଯିଏ ଅଗ୍ନିଶମ ବାହିନୀର ଯିଏ ଏଏସ୍ଓ ଅଛନ୍ତି, ସାର୍, କେମିତି କ'ଣ ଉଦ୍ଧାର କାର୍ଯ୍ୟ କଲେ?
ଆକ୍ଚୁଆଲି ଆମେ 3 ଦିନ ହେଲାଣି ଏଠି ଆସିକି ଷ୍ଟେ ହେଇକି ରହିଛୁ, ଆଉ 24% ମାନେ ଟାଇମ୍ ଆମେ ଏଠି ଡ୍ୟୁଟି କରିକି ମାନେ ଡ୍ୟୁଟି କରୁଛୁ। ଗତକାଲି ସେଠି ଯାଇକି ରେସ୍କ୍ୟୁ କରୁଥିଲୁ। ଆଜି ସଡନ୍ ଖବର ପହଞ୍ଚିଲା ଜଣଙ୍କ ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ଯେଉଁ ହାର୍ଟ ଷ୍ଟ୍ରୋକ୍ ହେଇଛି ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆମେ ଶୀଘ୍ର ବାହାରିକି ଯାଇ ପହଞ୍ଚିକି ସେ ହାର୍ଟ ଷ୍ଟ୍ରୋକ୍ ପେସେଣ୍ଟକୁ ନେଇକି ଆସିକି ଆମରି ନିଜ ଗାଡ଼ିରେ ଇନ୍ଦୁପୁର ତାଙ୍କ ସରପଞ୍ଚଙ୍କ ଥ୍ରୁରେ।
ରାସ୍ତାରୁ କେତେ ବାଟ ହେଲା, କେତେ ମିଟର ଗାଁକୁ ଯିବାକୁ?
ପାଖାପାଖି ହାଫ୍ କିଲୋମିଟର ହେବ ଯିବାକୁ ପଡ଼ିଲା ଭିତରକୁ ଯିବା ପାଇଁ।
ଅନେକ ସମୟରେ ବାଧା ହେଉଛି ଯେ ପାୱାର ବୋଟ୍ ଚାଲିଲା ବେଳେ ଯେଉଁ ମାଉଁସ କିଲୋ ସବୁ ଅଛି।
ସେଇଟା ଆସୁଛି। ଆମେ ତାଙ୍କ ସରପଞ୍ଚ ସାର୍ଙ୍କୁ ନେଇଥିଲୁ ସାଙ୍ଗରେ, ଯିଏକି ଆମକୁ ରାସ୍ତା ଦେଖେଇବେ ଯେ କି କେଉଁଠି ଜାଲ ବି ପଡ଼ିଛି ବାଟରେ, ଗଛ ଫଛ ବି ଅଛି। ଆମେ ତ ଏଇ ନଦୀ ବିଷୟରେ ଏତେଟା ଭଲ ଭାବରେ ଜାଣିନୁ, ସେଥିପାଇଁ ତାଙ୍କୁ ନେଇଥିଲୁ ଆମର ସହକର୍ମୀ ହିସାବରେ, ଯିଏକି ରାସ୍ତା ଦେଖେଇବେ।
ଘରେ ପହଞ୍ଚିଥିଲେ ଶାନ୍ତିଲତା ମାଝୀ ଯିଏ ଅଛନ୍ତି ଆଶାକର୍ମୀ, କେମିତି ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ ଆପଣ?
ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ୱାସ ନେଇପାରୁନଥିଲେ। ଆମେ ଯେତିକି ଆମ ଷ୍ଟାଫ୍ କ'ଣ କଲେ ନା ତାଙ୍କୁ ସେଠୁ ଟେକିକି ଦେଇକି ପଳେଇ ଆସିଲେ। ଯାହା ଫାଷ୍ଟ ଏଡ଼୍ ଆମ ଦ୍ୱାରା ସମ୍ଭବ ତା ଫାଷ୍ଟ ଏଡ଼୍ ଆମେ କରିଥିଲୁ ତାଙ୍କ ପାଇଁ। ଆଉ ତାପରେ ତାଙ୍କୁ ଆଣିକି ଶୀଘ୍ର ଆଣିକି ପହଞ୍ଚେଇକି ଆମ ନିଜ ଗାଡ଼ିରେ ତାଙ୍କୁ, ଆମ୍ବୁଲାନ୍ସ ଆସିନଥିଲା, ଯେଉଁଥିପାଇଁ ଆମେ ଆମ ନିଜ ଗାଡ଼ିରେ ତାଙ୍କୁ ଆଣିକି ଇନ୍ଦୁପୁର ମେଡ଼ିକାଲକୁ ପଠାଇ ଦିଆଗଲା।
ଶୁଣୁଥିଲେ ଯେ ଏଏସ୍ଓ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ଖବର ପାଇବା ମାତ୍ରେ ସେ ତାଙ୍କ ପାୱାର ବୋଟ୍ରେ ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା, ଯେ ଶାନ୍ତିଲତା ମାଝୀ ଅଛନ୍ତି ତାଙ୍କ ଘରକୁ ପହଞ୍ଚିଥିଲା ଏବଂ ସାଙ୍ଗେ ସାଙ୍ଗେ
24/7 କାମ କରୁଛନ୍ତି ଏବଂ ହୃଦଘାତ ହୋଇଥିଲା, ଯିଏ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆଶାକର୍ମୀ ରହିଥିଲେ, ତାଙ୍କୁ ହୃଦଘାତ ହୋଇଥିଲା, ତାଙ୍କୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ନାୟକ ରହିଥିଲେ, କେନ୍ଦ୍ରାପଡ଼ାରୁ ଅଧିକ ଅପଡେଟ୍ ଦେଉଥିଲେ।